ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଉତ୍ତର ବଙ୍ଗୋପସାଗର ଏବଂ ପାର୍ଶ୍ବବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବାବେଳେ ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି ପାଇଁ 10 ଜିଲ୍ଲାକୁ ପ୍ରବଳ ବର୍ଷା ସମ୍ଭାବନା ରହିଛି। କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, ସୋନପୁର, ବରଗଡ଼, କଟକ, ନୟାଗଡ଼କୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ବର୍ଷା ଜାରି ରହିବା ସହିତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ଗୌରୀଶଙ୍କର, ଜାଣିବା ପାଇଁ ଚାହିଁବି ଯେ କୋରାପୁଟରେ ପାଗ କେମିତି କ'ଣ ରହିଛି, ବର୍ଷାର ପରିମାଣ କେତେ ରହୁଛି, କାହିଁକିନା ପାଣିପାଗ ବିଭାଗର ଯାହା ଆକଳନ ଆଗାମୀ 4 ଦିନ ମଧ୍ୟ ବର୍ଷାର ପ୍ରଭାବ ରହିବ।
ଦେଖନ୍ତୁ, ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ବର୍ଷା ଏମିତି ଲାଗି ରହିବ, ଯାହାକି ଅବିଭକ୍ତ କୋରାପୁଟ ଜିଲ୍ଲା ସମେତ ଆଉ 6ଟି ଜିଲ୍ଲାରେ ଲଗାତାର ଭାବେ ବର୍ଷା ଲାଗି ରହିବ। ଯଦି ଆମେ ଦେଖିବା, ଯଦି କୋରାପୁଟ ଜିଲ୍ଲାରେ ଆପଣଙ୍କର ସେ ବନ୍ଧୁଗାଁଠୁ ଆରମ୍ଭ କରିକି ନାରାୟଣପାଟଣା ହେଉ କି ଲମତାପୁଟ ହେଉ କି ବୈପାରିଗୁଡ଼ା ହେଉ, କୋଟପାଡ଼ ହେଉ ଏବଂ ଜୟପୁର ସହରରେ ମଧ୍ୟ ଲଗାତାର ଭାବେ ଲଗାଣ ବର୍ଷା ପଡ଼ୁଛି। ଆପଣ ଦେଖନ୍ତୁ ଭିଜୁଆଲ୍ସରେ ଯେ କିପରି ଲଗାଣ ବର୍ଷାରେ ବେହାଲ ହେଇଛି ଜୟପୁର ସହର ଏବଂ କୋରାପୁଟ ଜିଲ୍ଲାରେ ମଧ୍ୟ ଲଗାଣ ବର୍ଷାରେ ବେହାଲ ହେଇଛି। କିନ୍ତୁ ଯଦି ଗାଁ ଅଞ୍ଚଳରେ କି ତଳି ଅଞ୍ଚଳରେ ବର୍ଷା ପାଇଁ ଅସୁବିଧା ହେଉଛି ସତ କଥା, କିନ୍ତୁ ଜୟପୁର ସହରରେ ଯଦି ବିଶେଷ କରି ଦେଖିବା, ଯେଉଁ ଘରେ ଘରେ ପାଣି ପଶୁଛି, ସ୍କୁଲରେ ମଧ୍ୟ ପାଣି ପଶୁଛି, ତାର ଅର୍ଥ ହେଉଛି ଯେ ଗୋଟିଏ କଥା ହେଉଛି ଯେଉଁ ଜମି ମାଫିଆ ବା ବିଲ୍ଡର ମାନେ ଯେଉଁ ଅଛନ୍ତି, ଯେଉଁ ଯେପରି ଭାବେ କି ଯେଉଁ ପ୍ଲଟିଂ କରୁଛନ୍ତି, ଯେଉଁ ଡ୍ରେନେଜର ବ୍ୟବସ୍ଥା କରୁନାହାନ୍ତି। ମୁଁ କ୍ୟାମେରା ପର୍ସନ ଅନିଲକୁ କହିବା ପାଇଁ ଚାହିଁବି, ଯେଉଁ ଡ୍ରେନେଜର ବ୍ୟବସ୍ଥା କରିନଥିବା ଦ୍ୱାରା ଯଦ୍ୱାରା କି ପାଣି ଜାମ୍ ହେଉଛି, ଯେଉଁଠି ରହିଯାଉଛି। ଆଉ ଏଠି ଯେଉଁ ତହସିଲଦାର ବି ଅଛନ୍ତି କି ସେଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଆଉ ଗୋଟେ କଥା ହେଉଛି ଯେଉଁଟାକି ଯେଉଁ ଯେଉଁ ଡ୍ରେନ୍ ବି ଅଛି ସେଇଠି ସାନିଟେସନ ପ୍ରୋବ୍ଲେମ୍, ଯେଉଁ ପରିମଳ ବ୍ୟବସ୍ଥାକୁ ତ ଠିକ୍ କରାଯାଉନି, ଯଦ୍ୱାରା କି ଆପଣଙ୍କର ପରିମଳ ବ୍ୟବସ୍ଥା ଅଳିଆ ଆବର୍ଜନା ସଫାସୁତୁରା କରି ନ କରିବା ଦ୍ୱାରା ପାଣି ଜାମ୍ ହେଉଛି, ରାସ୍ତା ଉପରକୁ ଆସୁଛି। ତ ସ୍ଥାନୀୟ ବାସିନ୍ଦା ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି, ପୌର ପ୍ରଶାସନ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କର୍ଣ୍ଣପାତ କରୁନାହାନ୍ତି। ଆମ ନିକଟରେ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଜୟପୁର ସହର 6 ନମ୍ବର ୱାର୍ଡର ଶ୍ରୀରାମ ନଗରରେ। ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ, ଯେଉଁ ଲଗାଣ ବର୍ଷା ହେଲେ କ'ଣ ସବୁବେଳେ ଏମିତି ସମସ୍ୟା ହେଉଛି ନା ଏ ବର୍ଷ ହେଇଛି?
ପ୍ରାୟ ସବୁବେଳେ ହେଉଛି ଆଜ୍ଞା। ଯେତେବେଳେ ବର୍ଷା ଗୋଟେ ଦିନେ 2 ଦିନ ଲାଗିକି ରହୁଛି, ପ୍ରାୟ ସବୁ ଏରିଆ ଯାକରେ ପୁରା ପାଣି ଏଠିକି ପଳେଇ ଆସୁଛି। ଆସିକି ଏଇଟା ପୁରା ଜାମ୍ ହେଇଯାଉଛି। ଏଠିରୁ ପୁରା ଡ୍ରେନେଜ୍ ହେଇପାରୁନାହିଁ, ପାଣି ଜମା ହେଇଯାଉଛି। ଆଉ କେହି ପିଲା ଏଠୁ ସ୍କୁଲକୁ ଯାଇପାରୁନାହାନ୍ତି, କିଏ ଟିଚର ମାନେ ଅଛନ୍ତି ସବୁ ସ୍କୁଲ ଯାଇପାରୁନାହାନ୍ତି, ଅଫିସ୍ ଯାଇ ହେଉନାହିଁ। ପାଣି ପୁରା ଅଣ୍ଟେ ଲେଖା ପାଣି ହେଇଯାଉଛି କାଲଭର୍ଟରେ। ଆଉ ସେଥିପାଇଁ କାମ ବହୁତ ହେଇଛି ଆଜ୍ଞା, କିନ୍ତୁ ଅସୁବିଧା କ'ଣ ହେଉଛି, ତାର ଠିକ୍ରେ ସିଷ୍ଟମେଟିକ୍ କାମ ହେଉନାହିଁ କି ଜେଇ ନିଜେ ଆସିକି ଦେଖୁନାହାନ୍ତି ଯେ ଡ୍ରେନେଜ୍ କେମିତି ହେବ, କ'ଣ ହେବ। କାଲି ଖାଲି ପଇସା ଖର୍ଚ୍ଚ କଲା ହେବନି, ମ୍ୟୁନିସିପାଲିଟିର ବହୁତ ପଇସା ଖର୍ଚ୍ଚ ହେଉଛି, କିନ୍ତୁ କାମରେ ଲାଗିପାରୁନାହିଁ। ତ ସେଥିପାଇଁ ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ଚେୟାରମ୍ୟାନକୁ ମୁଁ ରିକ୍ୱେଷ୍ଟ କରୁଛି, ନିଜେ ସେ ପର୍ସନାଲି ଆସିକି ଦେଖନ୍ତୁ ଆଉ କେମିତି ଡ୍ରେନେଜ୍ ହେଇପାରିବ ଦେଖନ୍ତୁ। ପୁରା ଏରିଆଟା ବୁଡ଼ିକିରି ଅଛି ଆଜ୍ଞା, ଆମେ ହଇରାଣ ହେଇକିରି 2 ଦିନ ହେଲା ଅଛୁ।
କ'ଣ ପାଇଁ ଏଠି ସମସ୍ୟା ଉପୁଜୁଛି ଏମିତି? ଟାଉନ୍ ଏରିଆରେ ଲୋକ ରହୁଛନ୍ତି, ରାସ୍ତା ଅଛି, ସବୁ ଅଛି, କ'ଣ ପାଇଁ ଏମିତି ଅବସ୍ଥା?
ମେନ୍ ରହିଲା ସାର୍, ଏଠି ଡ୍ରେନେଜ୍ର କ୍ଲିନିଂ ସୁବିଧା ନାହିଁ। ଡ୍ରେନ୍ କରି ଅଧା ଛାଡ଼ି ଦେଉଛନ୍ତି, ସେଠୁ ପାଣି ତ ଡିଭାଇଡେଡ଼ ହେବା ପାଇଁ ରାସ୍ତା ନାହିଁ। ପାଣି କୋପଟେ ଯିବ, ରାସ୍ତା ଦେଖେଇଲେ ଡ୍ରେନ୍ ଦେଖେଇବାକୁ ପଡ଼ିବ, ତାହେଲେ ଯାଇକି ପାଣିଟା ଏଠୁ ବାହାରି ପାରିବ ସାର୍।
କ'ଣ ପାଇଁ ଡ୍ରେନ୍ କାହିଁକି ହଉନି? ଡ୍ରେନ୍ ହେଇଛି ବୋଲି ଯେଉଁ ଲେଖା ହେଇଛି ବୋର୍ଡରେ।
ସାର୍ ଦେଖନ୍ତୁ, ଅଧା ଖଣ୍ଡିଆ ଡ୍ରେନ୍ କରିକି ଛାଡ଼ି ଦେଇଛନ୍ତି। କେଉଁଠି ଡ୍ରେନ୍ ଆସୁଛି, କେଉଁଠି ଶେଷ ହେଇଯାଉଛି, କିଛି ଜଣାପଡ଼ୁନି ସାର୍। ଡ୍ରେନ୍ ଉପରକୁ ରହିଯାଉଛି, ରାସ୍ତା ତଳକୁ ରହିଯାଉଛି।
ଆଉ ଯେଉଁ ନୂଆ ଘର ଯାକ ତିଆରି ହେଉଛି, ଯେଉଁ ପ୍ଲଟିଂ ହେଉଛି,
ସେଠି ଡ୍ରେନ୍ ତ କେବେ ହେଇନି ସାର୍। ଡ୍ରେନ୍
ସେଟାକୁ ଆପଣମାନେ ଉଠେଇ ନାହାନ୍ତି? ତହସିଲଦାର କାହା କହିନାହାନ୍ତି?
ନାଇଁ, କାହାକୁ କହିବୁ ସାର୍? ଆମେ ତ କିଣିକି ଆଗରୁ ରଖିଦେଇଥିଲୁ, ଏବେ ପର୍ଯ୍ୟନ୍ତ ଡ୍ରେନ୍ ଫ୍ରେନ୍ କିଛି ସୁବିଧା ନାହିଁ। ତ ଆମେ ଘର ବାରି ଫରବାରି କରିକି ଆମେ ତହସିଲଦାରକୁ ଖାଲି ମ୍ୟୁନିସିପାଲିଟି ଆମେ ଜଣେଇଛୁ, ଡ୍ରେନେଜ୍ ସୁବିଧା ଟିକେ ହେଲେ ଆମେ ଉପକୃତ ହେବୁ ବୋଲି।
ଦେଖୁଥିଲେ ଯେପରି କି ବିଶେଷ କରି ଯେଉଁ ପ୍ଲଟିଂ ହେଉଛି ଏବଂ ଡ୍ରେନେଜର ସୁବିଧା ନାହିଁ, ଯେଉଁ ଡ୍ରେନ୍ ବି ଅଧା ପନ୍ତରା କରିଛନ୍ତି ଏବଂ ସାନିଟେସନ ପରିମଳ ବ୍ୟବସ୍ଥା ଯେଉଁ କୁହାଯାଉଛି, ଏଠିକୁ ସଫା କରିବା ପାଇଁ ବି ଆସୁନାହାନ୍ତି, ଯଦ୍ୱାରା କି ବର୍ଷା ଦିନେ ଏଇଟା ଏ ବର୍ଷ ନାହିଁ, ଦୀର୍ଘ 4ରୁ 5 ବର୍ଷ ହେଲାଣି ଏମିତି ସମସ୍ୟା। ଟିକିଏ ବର୍ଷା ଯଦି ଅଧିକ ହେଉଛି, ଏଇ ଅଞ୍ଚଳର ଲୋକ ନାହିଁ ନଥିବା ହଇରାଣ ହେଉଛନ୍ତି। ଏପରିକି ସେମାନେ ଅଧ୍ୟକ୍ଷଠାରୁ ଆରମ୍ଭ କରିକି ଉପାଧ୍ୟକ୍ଷ ଏବଂ ପୌର ପ୍ରଶାସନର
ଡ୍ରେନେଜ୍ ସମସ୍ୟା ପାଇଁ ଚିନ୍ତାରେ ଅଛନ୍ତି ଲୋକେ। ପୌର ପ୍ରଶାସନ କେତେ ଦୃଷ୍ଟି ଦେଉଛି, କେବେ ଦୃଷ୍ଟି ଦେଉଛି, ତାପରେ ହିଁ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଗୌରୀଶଙ୍କର।